ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ି ଗ୍ରାମ ନିକଟରେ ବିଜେଡିର ପଦଯାତ୍ରା ସଦର ବିଧାୟକ ଶ୍ରୀ ଅନାମ ନାୟକଙ୍କ ନେତୃତ୍ୱରେ ବୁଧବାର ଉଦଯାପିତ ହୋଇଯାଇଛି। ଭବାନୀପାଟଣା ଓ କେସିଙ୍ଗାର ସର୍ବମୋଟ 45ଟି ଗ୍ରାମ ପଞ୍ଚାୟତରେ ଏହି ପଦଯାତ୍ରା କରି ନାସିକା ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଦଯାତ୍ରା ମାଧ୍ୟମରେ ଶ୍ରୀ ବିଧାୟକ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଓ ଉନ୍ନତିମୂଳକ ଯୋଜନାର ଗୁଣଗାନ କରିଥିଲେ। ଶେଷରେ ପାଷ୍ଟିକୁଡ଼ି ଗ୍ରାମ ନିକଟରେ ଏକ ସଭାର ଆୟୋଜନ କରି ଏହି ପଦଯାତ୍ରାର ଆଖପାଖ ଅଞ୍ଚଳରେ 2000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହ ବିଜେଡିର ସଭାପତି ଭବାନୀ ଶଙ୍କର ମିଶ୍ର, ନଗର ସଭାପତି ଧବଳେଶ୍ୱର ମହାପାତ୍ର, ସମ୍ପାଦକ ଭବାନୀ ଶଙ୍କର ନିଆଲ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ଦାସ ଓ ଅନେକ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଦେଶରେ ଆମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ, ନଭେମ୍ବର 30 ପର୍ଯ୍ୟନ୍ତ ଏହି ପଦଯାତ୍ରା କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପଦଯାତ୍ରା କରି ଲୋକଙ୍କୁ ଜନସଚେତନ କରିବାର ଉଦ୍ଦେଶ୍ୟ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମ ନେଇଥିଲେ ଗତ ନିର୍ବାଚନ 2014ରେ, ଯାହା ମ୍ୟାନିଫେଷ୍ଟୋ ଥିଲା, ଯାହା ନିର୍ବାଚନ ଇସ୍ତାହାର ଥିଲା, ତାକୁ ଆମେ ପୂରଣ କରିସାରିଛୁ ଏବଂ ଆଗାମୀ ଦିନରେ ଅଞ୍ଚଳରେ ଆଉ ବହୁତ କାମ କରିବା ପାଇଁ ଆମେ ଯୋଜନା ରଖିଛୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ସାନପଦର ଗ୍ରାମର ରେଳପଥ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଅବରୋଧ କରିଛନ୍ତି। ରେଳପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। ଜମି ଯାଇଥିବା ଲୋକମାନେ ଏପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ପାଇପାରିନାହାନ୍ତି। ବାରମ୍ବାର ରେଳ ବିଭାଗକୁ ଜଣାଇଥିଲେ ମଧ୍ୟ ସେମାନଙ୍କର ପ୍ରାପ୍ୟ ମିଳିନଥିଲା। ବାଧ୍ୟ ହୋଇ ରେଳ ରୋକ କରିଥିଲେ। ସେଥିପାଇଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବା ପାଇଁ ମିଳିତ ମଞ୍ଚ ପକ୍ଷରୁ ଦାବି ହୋଇଛି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ସହାୟତାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆସ୍ଥିତ ଆଦର୍ଶ ବିଦ୍ୟାଳୟ ନିକଟରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଦକ୍ଷତା ବିକାଶ ତଥା ବୈଷୟିକ ତାଲିମ ବିଭାଗ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ସୁବାସ ସିଂ, ମହିଳା ବିଜୁ ଜନତା ଦଳର ଉପଦେଷ୍ଟା କସ୍ତୁରୀ ମହାପାତ୍ର, ନାରୀ ନେତ୍ରୀ ସରୋଜିନୀ ନନ୍ଦ, ବୋଲଗଡ଼ ଓ ବେଗୁନିଆ ବ୍ଲକ ଅଧ୍ୟକ୍ଷ ଉପଜିଲ୍ଲାପାଳ ସରୋଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବେକାର ଯୁବକ ଯୁବତୀମାନେ ଦେୟମୁକ୍ତ ଆବାସିକ ତାଲିମ ନେଇ ରୋଜଗାରକ୍ଷମ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। 75 ଲକ୍ଷ ବିନିମୟରେ ଦକ୍ଷତା ବିକାଶ କେନ୍ଦ୍ର ନିର୍ମାଣ ହୋଇଛି। ସେହିପରି ଭଡ଼ାରେ ଚାଲୁଥିବା ସୂଚନା କେନ୍ଦ୍ର ତଥା ପାଠାଗାର, ନିଜସ୍ୱ ଗୃହ ପାଇଁ ଆଜି ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ।
2 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କା ବିନିଯୋଗ ଆଜି ଅମ୍ବାନୀଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି ଏବଂ 30 ଲକ୍ଷ ନିଯୁକ୍ତିର ସମ୍ଭାବନା ତିଆରି ହେଉଛି। ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ, ସେ କଳାହାଣ୍ଡିର ଓଡ଼ିଶା ଆଉ 80 ମସିହାରେ ନାହିଁ। 2018ରେ ଓଡ଼ିଶା ଷ୍ଟିଲ୍ ହବ୍ରେ ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସିଥିଲେ, କହିଲେ ଓଡ଼ିଶା ଷ୍ଟିଲ୍ ହବ୍ ଓଡ଼ିଶାର ନୁହେଁ, ଗୋଟେ ଗ୍ଲୋବାଲି ଷ୍ଟିଲ୍ ହବ୍ ଓଡ଼ିଶା ହେବାକୁ ଯାଉଛି।
ପାରାଦୀପ ମଧୁବନ ବିଲ୍ଡିଂ ମାର୍କେଟରେ ଥିବା ଏକ ଦୋକାନରୁ ବିପୁଳ ପରିମାଣର ବିଦେଶୀ ମଦ, ବିଦେଶୀ ସିଗାରେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପାରାଦୀପ ପୋଲିସ ଚଢ଼ାଉ କରିଥିଲା। ଜାହାଜରେ ବିଦେଶରୁ ଆସୁଥିବା ଜର୍ମାନ, ରୁଷିଆ ଓ ଫ୍ରାନ୍ସ ଭଳି ଦେଶର ବିଭିନ୍ନ ସାମଗ୍ରୀଗୁଡ଼ିକୁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ସିଆଇଏସ୍ଏଫ୍ର କଡ଼ା ସୁରକ୍ଷା ବଳୟ ଭେଦ କରି ବିଲ୍ଡିଂ ମାର୍କେଟର ଏକ ଦୋକାନରେ ଗଚ୍ଛିତ ରଖାଯାଉଥିଲା। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ମେଟ୍ରୋ ସହରକୁ ବସ୍ ମାଧ୍ୟମରେ ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। ପାରାଦୀପ ତୈଳ ବିଶୋଧନାଗାର ଆଗରେ ଶ୍ରମିକମାନଙ୍କ ବିକ୍ଷୋଭ। ବିକ୍ଷୋଭ ସ୍ଥଳରେ ଶ୍ରମିକମାନଙ୍କ ଦାବି ପୂରଣ ନେଇ ଅନଶନରେ ବସିଲେ ବାପି ସାର୍ଖେଲ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ବ୍ୟାନରରେ ପ୍ରାୟ 3000 ଉର୍ଦ୍ଧ୍ୱ ଶ୍ରମିକ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ଦିନରୁ ସଂଘ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ନିକଟରେ ଏହି ଦାବି କରିଆସୁଥିଲେ ମଧ୍ୟ ବିଶୋଧନାଗାର କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରିନଥିଲେ। ଫଳରେ ଆଜି ସଂଘର ସଭାପତି ବାପି ସାର୍କେଲ ଅନଶନ ଆରମ୍ଭ କରିବା ସହ ଅନଶନ ସ୍ଥଳରେ ଶ୍ରମିକମାନେ ବିଶୋଧନାଗାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ କେବେ ବି ଷ୍ଟ୍ରାଇକ୍, ଧର୍ମଘଟ, ଆନ୍ଦୋଳନ କରିବା ପୂର୍ବରୁ ଆମେ ବହୁତ ଚେଷ୍ଟା କରିଛୁ ଆଇଓସିଏଲ୍ କର୍ତ୍ତୃପକ୍ଷକୁ କହିବା ପାଇଁ ଯେ ଆମ ଦାବି ବିଷୟରେ ଆପଣ ବିଚାର କରନ୍ତୁ। ଗତ 2 ବର୍ଷ 4 ବର୍ଷ ହେଇଗଲାଣି, ଯେଉଁ ଶ୍ରମିକମାନେ ଆଇଓସିଏଲ୍ ତୈଳ ବିଶୋଧନାଗାରରେ କାମ କରୁଛନ୍ତି, ତାଙ୍କ ବର୍ଦ୍ଧିତ ଦରମା ପାଇଁ ଆମେ ସେଣ୍ଟ୍ରାଲ ଲେବର କମିଶନରକୁ ଏକ ଚାର୍ଟର ଅଫ୍ ଡିମାଣ୍ଡସ୍ ଦେଇଥିଲୁ। ସେ ଚାର୍ଟର ଅଫ୍ ଡିମାଣ୍ଡ ଉପରେ ଆଇଓସିଏଲ୍ ସହିତ ସେଣ୍ଟ୍ରାଲ ଲେବର କମିଶନର ଅଫିସରେ ଆଲୋଚନା ମଧ୍ୟ ହେଇଥିଲା। କିନ୍ତୁ ଦିନକୁ ଦିନ ସିଏ ଗଡ଼େଇ ଚାଲିଲେ। ଆଜି ଦେଢ଼ ବର୍ଷ ହେଲା ସିଏ ଗଡ଼ଉଛନ୍ତି। ସିଏ କହୁଛନ୍ତି ଆମେ ରାଜି ଅଛୁ ଦସ୍ତଖତ କରିବା ପାଇଁ, କିନ୍ତୁ ଆଉ ଟିକେ ସମୟ ଦିଅ।
ଆମର ଧୈର୍ଯ୍ୟ ଆଜି ଶେଷ ହେଇଛି। ସେହିପାଇଁ ଆଜିଠୁ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ IOCL administrative building ଆଗରେ ଅନଶନରେ ବସିଛୁ।